ଡିଏସ୍ପି କ୍ରାଇମବ୍ରାଞ୍ଚ ସେ ବାହାରର ଚିତ୍ର ଦେଖୁଥିଲେ, ପାରିପାର୍ଶ୍ୱିକ ସ୍ଥିତିର ଚିତ୍ର ଦେଖୁଥିଲେ, ସେହି ସମୟରେ ଯେ ପ୍ରତିକ୍ରିୟା ରଖିଥିଲେ, ଭିତରେ ଗୋଟିଏ କଳା ଧୂଆଁର ଦାଗ ରହିଛି ବୋଲି କୁହାଯାଇପାରେ। ଏହାର ଭିତରେ ଆପଣ ଦେଖିପାରୁଥିବେ, ମୁଖ୍ୟ ଦ୍ୱାର ସମ୍ମୁଖରେ ତମାମ ଯେଉଁ ପୋଲିସର କର୍ମଚାରୀମାନେ ସେମାନେ ଉପସ୍ଥିତ ରହିଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ। ତେବେ ଯଦି ପାରିପାର୍ଶ୍ୱିକ ସ୍ଥିତି ଯଦି ଆପଣଙ୍କୁ ଲିପି ଦେଖେଇବୁ, ଘରର ପୁରା ପରିବେଶର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଏ ଘର ପାଖରେ ହିଁ ରହିଛି ଗୋଟିଏ ସର୍ଭେଣ୍ଟ କ୍ୱାର୍ଟର ରହିଛି, ଆପଣ ଦେଖିପାରୁଥିବେ। ପୂର୍ବରୁ ଆମେ ମଧ୍ୟ ଏହି ସ୍ଥାନକୁ ଆସିଛୁ, ଯେତେବେଳେ ମଧ୍ୟ ଆସିଛୁ ଏହି ସର୍ଭେଣ୍ଟ କ୍ୱାର୍ଟର ସମ୍ମୁଖରେ ପହଞ୍ଚିଛୁ। ଗଣମାଧ୍ୟମର ପ୍ରତିନିଧିଙ୍କୁ ଦେଖିବା ମାତ୍ରେ ସେମାନେ ତାଟି କବାଟ ପକାଇ ଦିଅନ୍ତି। ଏବଂ ଘର ପଛପଟର ଚିତ୍ର ଯଦି ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ, ଘର ପଛପଟେ ଗୋଟିଏ ଜେସିବି ରହିଛି। ଅର୍ଥାତ୍ ଜେସିବିକୁ ଦର୍ଶାଇବାର କାରଣ ଏଥିପାଇଁ ଆମେ ଦେଖାଉଛୁ, ଯେହେତୁ ସେ ଏନଫୋର୍ସମେଣ୍ଟ ଅଫିସର ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଏନଫୋର୍ସମେଣ୍ଟ ଅଫିସର ଥିଲେ। ଯେତେବେଳେ କୌଣସି ସ୍ଥାନରେ ଚଢ଼ାଉ କରନ୍ତି, ଏମିତି କିଛି ଜେସିବି, ଟ୍ରାକ୍ଟର ଏସବୁ ସେ ଜବତ କରିଥାନ୍ତି। ଏମିତି ମଧ୍ୟ କଥା ଅଫ୍ ରେକର୍ଡ଼ରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏସିଏଫ୍ ସୌମ୍ୟରଞ୍ଜନ ସେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ, ଏମିତି ଜେସିବି, ଟ୍ରାକ୍ଟର ସବୁ ଜବତ କରିଥିଲେ ଏବଂ ସେଗୁଡ଼ିକୁ ଛାଡ଼ିବା ପାଇଁ ତାଙ୍କ ଉପରେ ଏକ ପ୍ରକାର ଚାପ ଥିଲା ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଇ ଜେସିବିକୁ ଆମେ ଦେଖାଉଛୁ, ତାଙ୍କ ଘର ପଛପଟେ ହିଁ ରହିଛି ଜେସିବି। ଆପଣ ଯଦି ଦେଖିପାରୁଥିବେ, ଗୋଟିଏ ଘରୋଇ କମ୍ପାନୀ ARSS କମ୍ପାନୀର ଗୋଟିଏ ଜେସିବି ଏଠାରେ ପଡ଼ି ରହିଛି। ଅର୍ଥାତ୍ କୁହାଯାଇପାରେ ଗୋଟିଏ ଏନଫୋର୍ସମେଣ୍ଟ ଅଫିସର ଆକାରରେ ମଧ୍ୟ ତାଙ୍କ ଉପରେ ଗୋଟିଏ ଚାପ ରହିଥିଲା, ଡିଏଫ୍ଓଙ୍କ ଚାପ ରହିଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିପାରୁଥିବେ, ମୃତ୍ୟୁର କିଛି ଦିନ ପରେ, ଅର୍ଥାତ୍ 2 ଦିନ ପରେ କିଛି ଗାଡ଼ି ଗୁଡ଼ିକୁ ଛାଡ଼ି ଦିଆଯାଇଛି, ଏପରି ମଧ୍ୟ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ମୋଟାମୋଟି ଭାବରେ କୁହାଯାଇପାରେ ଭିନ୍ନ ଭିନ୍ନ ଦିଗ ରହିଛି, ଏସବୁ ତମାମ ଦିଗ ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି ବୋଲି କୁହାଯାଇପାରେ। ଏବଂ ଯାହା ଡିଏଫ୍ଓଙ୍କ ଉପରେ ଯେଉଁଭଳି ଭାବରେ ହତ୍ୟା ଆଲିଗେସନ୍ ରହିଛି, ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରାଯିବ ଲିପି। ତେବେ ଡିଏଫ୍ଓଙ୍କୁ କେବେ ମିଳିତ ଭାବରେ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ତାହାରି ଉପରେ ନଜର ରହିଛି।